ଢୋଲ ବାଜେ ରାଇ ଝାଇ ରେ ଢୁଲିଆ, ଢୋଲ ବାଜେ ରାଇ ଝାଇ, ଢୋଲ ବାଜେ ରାଇ ଝାଇ, ଢୁଲିଆ ପିଲା ଢୋଲ ବାଜେ ରାଇ ଝାଇ।
ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ଆମର ପଶ୍ଚିମ ଓଡ଼ିଶାର ଆଦିବାସୀ ନାଚ, ଲୋକବାଦ୍ୟ, ଲୋକଗୀତ ଇ ସବୁ ଜିନିଷକେ ନେଇକରି ବିଶ୍ୱ ସାରାରେ ପ୍ରଶଂସିତ ହେଇଛେ, ଯେନ୍ଟା କି ବିଶ୍ୱ ସାରାରେ ନାଁ କରିପାରିଛେ। ତ ଆଜି ଆମେ ଜଣେକେ ପାଇଛୁଁ ଯେ କି ଅଲିଭା ଗୋଟେ ସ୍ମୃତି ଆଉ ଅଲିଭା ଗୋଟେ କଳାକାର, ଯାଙ୍କର ନାଁ ହଉଛେ ସୋମା ପ୍ରଧାନ। ତ ଆସୁନ୍ ତାଙ୍କରନୁ ପଚରେଇ ବୁଝମା ଆମର ଲୋକଗୀତ ବାବଦରେ ଆଉ ଆମର ଲୋକ ସଂସ୍କୃତିରେ ଯେନ୍ ଆଘର କାଲେ ଯେନ୍ ଗହଣା ଗାଣ୍ଠି ପିନ୍ଧୁଥିଲେ ତାର ବାବଦରେ ବି ପଚରେଇ ବୁଝମା ଆମର ପହରାଥି।
ଜୁହାର, ମୋର୍ ନାଁ ସୋମା ପ୍ରଧାନ, ମୁଇଁ ବଲାଙ୍ଗୀରର ଗାନ୍ଧୀନଗର ପଡ଼ାରେ ମୋର୍ ଘର।
ଆପଣ ଯେନ୍ ଏତେ ଦିନ ଧରିକରି ଆମର କଳା ସଂସ୍କୃତିକେ ବଞ୍ଚେଇକରି ରଖିଛନ୍ କି ଯେନ୍ ସମ୍ବଲପୁରୀ ନାଚକେ ଆମର ଓଡ଼ିଶାର ବାହାରକେ ବି ନେଇକରି ଯାଇପାରିଛନ୍, ସେଟା ଏକଲା ନିଜେ ଶିଖିଛନ୍ କି ଆପଣଙ୍କର କିଏ ଗୁରୁ ଅଛନ୍?
ପହଲା ତ କହିବାର୍କେ ଚାହୁଁଛେ କି ମୋର୍ ଗୁରୁ ହେଲେ ଗୁରୁ ଶ୍ରୀ ନୀଳାଞ୍ଚଳ ନନ୍ଦ, ଢୋଲମୁହୁରୀ କଳା ପରେଶ, ବଲାଙ୍ଗୀର। ମୁଇଁ ତାଙ୍କନୁ ହିଁ ଶିଖୁଛେଁ ଆଉ ଏତେ ଆଗକେ ତାଙ୍କ ଲାଗି ହିଁ ଆସିପାରିଛେଁ।
ଯେନ୍ ଏତ୍କି ଦିନ ତକ୍ ଯେନ୍ ଶିକ୍ଷା ପ୍ରଦାନ ସେ ଗୁରୁ ଆପଣଙ୍କୁ କରିଛନ୍, କେତେ ବରଷ ହେଲାନ ଆପଣ ଇ ସମ୍ବଲପୁରୀ ନାଚକେ ଆମର ତାମାନେ ନାଚି ଆସୁଛନ୍, ନୃତ୍ୟ ପରିବେଷଣ କରି ଆସୁଛନ୍, ଆଉ କେତେ ବରଷ ହେଲାନ ଇ ଜିନିଷକେ ଶିଖିକରି ଆଗକେ ନେଇ ପାରିଛନ୍?
ପାଖାପାଖି 8 ବର୍ଷ ହେଇଗଲାନ। ଯେତେବେଲେ ମୁଇଁ ଛୋଟ ଥିଲି, ସ୍କୁଲ ପଢ଼ିଲା ବେଲେ ଏକା ମୋର୍ ବହୁତ ସଉକି ଥିଲା କି ମୁଇଁ ଆଗକେ ଆମର କଳା ସଂସ୍କୃତିକେ ନେଇକିରି ଆଗକେ ବଢ଼ମି।
ଆପଣ ଯେନ୍ ଏତ୍କି ଗୋଡ଼ କାଢ଼ି କରି ବାହାରକେ ଯାଇକରି ଓଡ଼ିଶା ବାହାରେ ବି ଯେନ୍ ନାଁ କରିପାରିଛନ୍, ଘରର ଲୋକ ସାଥ ଦେଇଥିଲେ?
ହଁ, ଘର ଲୋକ ସାଥ ଦେଇଥିଲେ ବୋଲିକିରି ଆଜି ମୁଇଁ ଏଇ ଜାଗାନେ ଅଛେଁ।
ବେଲେ ଆଜିର କାଲିର ଯେନ୍ ଝିଅମାନେ ଅଛନ୍ କି ପୁଅମାନେ ଅଛନ୍ କି ଆଜିର କାଲିର ଯେନ୍ ଯୁବପିଢ଼ି ଅଛନ୍, ସେମାନେ ମାନେ ତାର ମାନେ ଶିଖବାର୍ ଲାଗି ନାଇଁ ଚାହବାର୍, ହେଟା ଗୋଟେ କାଣା ନାଚ ତାର ମାନେ ଗୋଟେ ବୋଲିକିନା ଯେନ୍ କହୁଛନ୍, ତାଙ୍କୁ କାଣା କହିବେ ଆପଣ?
ମୁଇଁ କହିବାକେ ଚାହୁଁଛେ କି ଆମର କଳା ସଂସ୍କୃତିକେ ବଞ୍ଚେଇକି ରଖବାର୍ ଲାଗି ଆଜି ଆମେ ଏଇ ଜାଗାନେ ଅଛୁ ଆଉ ବିଶ୍ୱ ବାହାରେ ବି ଆମେ ଆମର୍ ନାଁ କରିପାରିଛୁ ଇ କଳା ସଂସ୍କୃତି ଲାଗି ବୋଲିକିରି। ତ ମୁଇଁ ଆଗାମୀ ଯେନ୍ ପିଢ଼ି ଆସୁଛନ୍, ମୁଇଁ ସେମାନଙ୍କୁ ବି କହିବାକେ ଚାହୁଁଛେ କି ଆମର କଳା ସଂସ୍କୃତି ବଞ୍ଚେଇକି ରଖୁନ୍ ଆଉ ଆଗକେ ଆମେ ଯେନ୍ତା ନାଁ କରିଛୁ ସେମାନେ ବି ଏନ୍ତା ନାଁ କରୁନ୍।
ଆମର ଯେନ୍ ନାଚ ଅଛି ସମ୍ବଲପୁରୀ ନାଚ, ଲୋକ ସମସ୍ତେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାର ନାଚ କେ ସମ୍ବଲପୁରୀ ନାଚ ବୋଲି କୁହାଯାଏସି। ବାକି ସମ୍ବଲପୁରୀ ନାଚରେ ବି ଭିନ୍ନ ଭିନ୍ନ ଅଛି, ତ ତାର ନାଁ ମାନେ କାଣା କାଣା?
ଆମର ସମ୍ବଲପୁରୀ ନାଚ ଯେନ୍ଟାକି ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ହୁମ ବଉଲି, ଜାଇଫୁଲ, ଏନ୍ତା ବହୁତ ପ୍ରକାର ନାଚ ଅଛି। ସେ ଭିତରୁ ଢାପ୍ ଗୁଟେ ଆଦିବାସୀମାନଙ୍କର ନାଚ, ଏନ୍ତା ବହୁତ ପ୍ରକାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର।
ଆପଣଙ୍କର ଆମେ ନାଚ ଦେଖିଛୁ ଗୋଟେ ଯେନ୍ ଆପଣ ପଲ୍ଲାରେ ଯେନ୍ ଗୋଟେ ନାଚ କରାଯାଏସି, ପଲ୍ଲାରେ ବସେଇକରି ତାକେ ଯେନ୍ ଦୁଲା ଯାଏସି, ସେଟାକେ କାଣା କୁହାଯାଏସି?
ସେଟାକେ ନନି ବିହା କୁହାଯାଏସି।
ନନି ବିହା ବେଲେ କାଣା?
ବେଲେ ଆଘ କାଲର ଲୋକ୍ କେନ୍ତା କରି ବିହା କରୁଥିଲେ ନନି ବିହାକେ, ସେଇ ବାବଦରେ ଆମେ ଗୋଟେ ନୂଆ ଆଇଟମଟେ ଥିମ୍ଟେ କରିଥିଲୁ, ଯେନ୍ଟାକି ଏବେ ତ ହେନ୍ତା ନି କରାଯିବାନ, ପଲ୍ଲାଥି ନଚା ହଉଥିଲା ଆଗରୁ, ସେ କଳାକେ ବଞ୍ଚେଇକି ରଖବାର୍ ଲାଗି ଆମେ ସେ ଆଗର ପିଢ଼ିକେ ଶିଖଉଛୁ।
ସେ କଳା ଆମର ସମ୍ବଲପୁରୀ ନାଚର ଆଘର କାଲେ ଯେନ୍ ଆଦିବାସୀ ମାନେ ପିନ୍ଧୁଥିଲେ ଗହନା ଗାଣ୍ଠି, ସେଟା ମାନେ ଏବେ ବି ପିନ୍ଧା ହେସି, ତ ତାର ନାଁ ମାନେ ବି ଅଛେ ବୋଲିକରି ଆମେ ମାନେ ଶୁନିଛୁ, ତ ତାର ନାଁ ମାନେ କାଣା କାଣା?
କତ୍ରିଆ, ବନ୍ଦ୍ରିଆ, ବାହାଟି, ବାହାସୁତା, ଖଗଲା, ପାନପତ୍ରୀ। ଆଉ ସମସ୍ତଙ୍କନୁ ମିଠା ଜିନିଷ ହେଲା ଯେନ୍ଟାକି ଆମର ଘୁଙ୍ଗୁରୁ ଆଉ ପଇଁରି ନାଇଁ ପିନ୍ଧିଲେ ସବୁ ଫିକା।
ତ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଲୋକଗୀତ ବୋଲସନ୍, ଆମେ ଜାନିଛୁ ଯେ ଆପଣ ବାହାରକେ ବି ବାହାରର ମଚାନକେ ବି ଯାଇକରି ସେ ଗୀତକେ ଗାଇକରି ପ୍ରଶଂସିତ ହେଇପାରିଛନ୍, ତ ସେଥିରୁ ପଦେ କିଛି ଆମେ ଶୁନବାର୍ ଲାଗି ଚାହିଁବୁ।
ଢୋଲ ବାଜେ ରାଇ ଝାଇ ରେ ଢୁଲିଆ, ଢୋଲ ବାଜେ ରାଇ ଝାଇ, ଢୋଲ ବାଜେ ରାଇ ଝାଇ, ଢୁଲିଆ ପିଲା ଢୋଲ ବାଜେ ରାଇ ଝାଇ। ଢୁଲିଆ ବାବୁର ମାହେଜି ନାଇଁ, ଢୁଲିଆ ବାବୁର ମାହେଜି ନାଇଁ, ସତେ ଯାଇ ଫୁଲ ଢୋଲ ଚମକାଏ ନାଇଁ, ଯାଇ ଫୁଲରେ ଢୋଲ ଚମକାଏ ନାଇଁ।
ବହୁତ ବଢ଼ିଆ ମ୍ୟାଡ଼ାମ, ଆମକେ ଶୁନିକରି ଖୁସ୍ ଲାଗଲା ଯେ ତାର ମାନେ ଆଜି ତକ୍ ବି ସେ ଲୋକଗୀତ ବଞ୍ଚିକରି ରହିଛେ ଆଉ ଆଗକେ ବି ଏନ୍ତା ବଞ୍ଚିକରି ରହିଥାଉ ଆଉ ପ୍ରଶଂସିତ ହେଉଥାଉନ୍ ସବୁ ଜାଗାରେ। ଆଚ୍ଛା ମ୍ୟାଡ଼ାମ, ଆମର ଯେହେତୁ ଟୁକେଲ ଜୀବନ ଏ, କାଲୁ କାଲକେ ଆପଣ ବିହା ବି ହେବେ, ତ ସେତେବେଲକେ ଇ କଲାକେ ଆଉ ବଞ୍ଚେଇକରି ରଖବେ କି ସେତେବେଲକେ ବନ୍ଦ ହେଇଯିବା?
ନାଇଁ, କଳା ଗୋଟେ ଏନ୍ତା ଜିନିଷଟେ ଯେନ୍ଟାକି ଯେନ୍ କ୍ଷେତ୍ରକେ ଗଲେ ବି କଳା କେବେ ଲୁକିକି ନାଇଁ ରହେ। ତ ସେନ୍ତା ଯେତେ ଦିନ ତକ୍ ମୋର୍ ଜୀବନ ଅଛି, ମୋର୍ କଳା ସଂସ୍କୃତିକେ ମୁଇଁ ବଞ୍ଚେଇକି ରଖିଥିମି।
ତ ଆଜି ଆମେ ମ୍ୟାମଙ୍କର ସାଙ୍ଗେ କଥା ଲାଗି କରି ଜାନଲା ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଲୋକଗୀତ ଥିଲା, ଯେନ୍ ଆମର କଳା ସଂସ୍କୃତିର ସମ୍ବଲପୁରୀ ନାଚ ଥିଲା, ଯେନ୍ତାକି ଢାପ୍, ଡାଲଖାଇ, ଜାଇଫୁଲ, ରସରକେଲି, ଇ ସବୁ ଆଜି ବି ବଞ୍ଚିକରି ଅଛେ ଆଉ କାଲକେ ବି ବଞ୍ଚିକରି ଥିବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାର ପହରା।